ଲାଗୁଛି ମୋତେ ଯେମିତି ମୋ ଦେହରେ ହଳଦୀ ନୁହଁ, ଶାନ୍ତି, ଶାନ୍ତିର ଲେପ ଲାଗିଯାଇଛି। ଇଏ ଏମିତି ଔଷଧ ଲଗେଇ ଦେଇଛନ୍ତି ଯାହା ଖାଲି ମୋ ଦେହରେ ନୁହଁ, ସିଧା ହୃଦୟରେ, ସିଧା ହୃଦୟରେ ଯାଇ ଲାଗିଛି ଆଉ ମୋତେ ବହୁତ ଶାନ୍ତି ମିଳୁଛି। ଇଏ ହଳଦୀର କମାଲ ନା ଏ ଝିଅର ମୋ ପାଖାପାଖି ରହିବାର ପ୍ରଭାବ?
ଛାଡ଼ୁନି କାହିଁକି? ନାଗେଶ, ତମେ ରୁଦ୍ରିକୁ ଏମିତି ଆଖି ବାଡ଼ି ବାଡ଼ି କ'ଣ ଦେଖୁଛ? ହଁ, ସେପଟେ ହଳଦୀ ଛାଡ଼ୁନି। ନାଗେଶ,
ଇଏ
ମୁଁ ସବୁ ବୁଝିପାରୁଛି, ସବୁ ବୁଝିପାରୁଛି ମୁଁ। ତୁ ଏମିତି କାହିଁକି କରୁଛୁ? ଛାଡ଼ିବିନି, ଛାଡ଼ିବିନି ମୁଁ ତତେ ରୁଦ୍ରି।
ଇଏ ମୋ ମଙ୍ଗଳା ନୁହଁ। ନାଇଁ, ଏମିତି କେମିତି ହେଇପାରିବ? ନାଇଁ, ସେ ମୋତେ ଛାଡ଼ି କେମିତି ଚାଲି ଯାଇପାରିବେ? ମୋର ବିଶ୍ୱାସ ଅଛି ମଙ୍ଗଳା ମୋତେ ଛାଡ଼ି କୁଆଡ଼େ ବି ଯିବେନି, କୁଆଡ଼େ ବି ନୁହଁ। ମୋ ହାର୍ଟବିଟ୍ ଚାଲିଛି। ଯଦି ତାଙ୍କ ହାର୍ଟବିଟ୍ ଅଟକି ଯାଇଥାନ୍ତା, ତାହେଲେ ମୋ ହାର୍ଟବିଟ୍ କେମିତି ଚାଲିଥାନ୍ତା? ନୁହେଁ ମା।
ରୁଦ୍ର, କାଲି ରାତିରେ ମୁଁ ମଙ୍ଗଳା ମାଙ୍କ ମନ୍ଦିରରେ ମଙ୍ଗଳାକୁ ଦେଖିଥିଲି। ତାକୁ ମୁଁ ଖୋଜିକି ପାଇଥିଲି, ହେଲେ ସିଏ ସେଠୁ କୁଆଡ଼େ ଚାଲିଗଲା। ତାପରେ ମୁଁ ତାକୁ ଆଉ ପାଇଲିନି। ମୁଁ ଚରଣକୁ କଥା ଦେଇଥିଲି, ମଙ୍ଗଳାକୁ ମୁଁ ଯେମିତି ବି ହଉ ଖୋଜିକି ଆଣିବି। ମୁଁ ମୋ କଥା ରଖିପାରିଲିନି।
ଥାଉ, ଆଉ ଭଲେଇ ହେବା ଦରକାର ନାହିଁ। ମଙ୍ଗଳା ପାଇଁ ତା ଭାଇ ଏବେ ବି ବଞ୍ଚିଛି। ମୁଁ ମୋ ମଙ୍ଗଳାକୁ ଯୋଉଠି ବି ହଉ ଖୋଜିକି ବାହାର କରିବି।
ସେଥିପାଇଁ ଆଉ କାହାରି ସାହାଯ୍ୟ ଦରକାର ନାହିଁ। ଚାଲିଯାଅ ଏଠୁ, ଆଉ ମୋ ପରିବାରଠୁ ଦୂରେଇକି ରୁହ। ଶେଷ ଥର ପାଇଁ କହୁଛି, ଦୂରେଇକି ରହିବ।
ରୁଦ୍ରି, ଛାଡ଼ ରୁଦ୍ରି।
ଯାହା କହିବାର ଅଛି ବାହାରେ କହିବ, ଏଠି ସମସ୍ତଙ୍କ ସାମ୍ନାରେ ନୁହେଁ।
ରୁଦ୍ରି, ରୁଦ୍ରି, କଣ କରୁଛ ତମେ?
ଗାର୍ଗୀ ମା,
ରୁଦ୍ରି, ଛାଡ଼।
ରୁଦ୍ରି,
ହାତ ଛାଡ଼, ଛାଡ଼ ହାତ। ରୁଦ୍ରି, ଏଠିକି ଆସି ଏସବୁ କରିବାରେ ତୁମର କୌଣସି ଅଧିକାର ନାହିଁ, ବୁଝିପାରିଲ? ଆଉ ମଞ୍ଜରୀ ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି।
ଦେଖ ନା ନାଗେଶ, ରୁଦ୍ରି କେମିତି ମୋ ହାତ ମୋଡ଼ିଦେଲା, ବହୁତ କଷ୍ଟ ହଉଛି ମତେ।
ରୁଦ୍ରି, ତମେ ଖାଲି ନାଁକୁ ମୋ ସ୍ତ୍ରୀ, ନା ମୋ ହୃଦୟରେ ନା ଏ ଘରେ ତମର କୌଣସି ଜାଗା ନାହିଁ। ତମେ ତମ ନିଜକୁ ଆଉ ତମ ଏଇ ମିଛ ସମ୍ପର୍କକୁ ମୋ ଉପରେ ଆଉ ମୋ ପରିବାର ଉପରେ ଲଦି ଦେବା ପାଇଁ ଚେଷ୍ଟା କରନି, ବୁଝିପାରିଲ ତମେ? ତମ ଡ୍ରାମା ସରିଯାଇଛି। ତମ ଲୁଗାପଟା ବାନ୍ଧ ଆଉ ଏଠୁ ଚାଲ। ମୁଁ କହିଲି ଏଠୁ ଚାଲିଯାଅ। ରୁଦ୍ରି, ମୁଁ ତମକୁ କ'ଣ କହୁଛି ଶୁଣା ଯାଉଛି ନା ନାହିଁ? ଏଠୁ ତମ ଲୁଗାପଟା ନେଇ ଚାଲିଯାଅ, ଚାଲିଯାଅ ଏଠୁ। ଶୁଣିପାରିଲ ନା ନାହିଁ? ଏଇ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯାଅ, ଚାଲିଯାଅ। ଗୋଲାପ, ଛାତ ଉପରେ ମୋ ଗାଧୋଇବା ପାଇଁ ପାଣି ରଖ। ମୁଁ ତ ଆରମ୍ଭରୁ କହୁଥିଲି ଏସବୁ ବେକାର ଟ୍ରେଡିସନକୁ ମୁଁ ଭଲ ପାଇନି, ଏସବୁ ବେକାର କଥା।
ରୁଦ୍ରି, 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 ରୁହ। ରୁଦ୍ରି, ରୁଦ୍ରି, ରୁହ। ରୁଦ୍ରି, ଇଏ କ'ଣ ରୁଦ୍ରି? ଭିତରେ ଯାହା ସବୁ ହେଲା, ମାନେ ତମେ ଆଉ ନାଗେଶ ବାବୁ, ତମେ ଦୁହେଁ ଦୁଇ ଜଣଙ୍କ ପାଇଁ ହିଁ ଜନ୍ମ ହେଇଛ। ମା ମଙ୍ଗଳାଙ୍କ ରାଣ, ମୁଁ ମୋ ନିଜ ଆଖିରେ ତମ ଦୁହିଁଙ୍କୁ ଶିବ ଆଉ ସତୀଙ୍କ ରୂପରେ ଦେଖିଛି। ଆଉ ମୋ ମା ମଙ୍ଗଳା ମୋତେ ସେଇଆ ଦେଖାନ୍ତି ଯୋଉଟା ସତ ହେଇଥାଏ।
ତମେ ଠିକ୍ ଦେଖିଛ ମଙ୍ଗଳା, ସହରୀ ବାବୁ ହିଁ ମୋ ଶିବ। କିନ୍ତୁ କଥା କ'ଣ କି, ବେଳେବେଳେ ଭଗବାନଙ୍କୁ ବି ପରୀକ୍ଷା ଦେବାକୁ ପଡ଼ିଥାଏ। ଭାବିନିଅ ଏଇଟା ମୋ ପାଇଁ ପରୀକ୍ଷାର ସମୟ।
ପରୀକ୍ଷା ତ ମୁଁ ବି ଦେଉଛି ରୁଦ୍ରି, ଘର ଲୋକଙ୍କଠୁ ଦୂରେ, ସମସ୍ତଙ୍କଠୁ ଦୂରେ। ନିଶ୍ୱାସ ଚାଲୁଛି, ଏମିତି ଲାଗୁଛି ମୁଁ ଆଉ ବଞ୍ଚିନି।
ତମେ ମୋତେ ଥରେ ତମ ଘର ଲୋକଙ୍କ ନମ୍ବର ଦେଇଥିଲେ ମୁଁ କଥା କରେଇ ଦେଇଥାନ୍ତି।
ନାଇଁ ନାଇଁ ରୁଦ୍ରି, ଏଇ ଗତ କିଛି ମାସ ହେବ ମୋ ଯୋଗୁଁ ସେମାନେ ବହୁତ କଷ୍ଟ ପାଇଲେଣି, କିନ୍ତୁ ଏବେ ଆଉ ନୁହେଁ। ମୁଁ ପୁଣି ଥରେ ଫେରିଯାଇ ସେମାନଙ୍କ ଜୀବନକୁ ନର୍କ ବନେଇବାକୁ ଚାହୁଁନି। ତମେ ମୋତେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଦେଲ, ସେଇଟା ମୋ ପାଇଁ ବହୁତ କିଛି। ତମକୁ ଆଉ ତମ ସ୍ୱାମୀଙ୍କୁ ଏକ କରିବା ପାଇଁ ମୁଁ କ'ଣ କରିପାରିବି ମୋତେ ଖାଲି କୁହ।
ସେତିକି କରିଦେଲେ ମୁଁ ବହୁତ ଖୁସି ହେବି, କାରଣ ପ୍ରେମର ବିଚ୍ଛେଦ କେତେ ଯନ୍ତ୍ରଣା ଦିଏ ସେଇଟା ମୁଁ ଭଲ ଭାବରେ ଜାଣିଛି।
ତମ କଥାରୁ ଲାଗୁଛି ତମେ ବି କାହାକୁ ପ୍ରାଣ ଭରି ଭଲ ପାଇଛ ଆଉ ତାକୁ ପାଇବା ପାଇଁ ଚାହୁଁଛ।
ହଁ, ଭାବିନିଅ ସେମିତି ହିଁ କିଛି। ହେଲେ ମୁଁ ଏବେ ତମ ପାଇଁ କ'ଣ କରିପାରିବି?
ମୋର ଗୋଟେ କାମ କରିଦେବ? କାଲି ମେହେନ୍ଦି ଆଗରୁ ସହରୀ ବାବୁଙ୍କୁ ଏଇ ଶିବ ପାର୍ବତୀଙ୍କ ଲକେଟ୍ ପିନ୍ଧେଇ ପାରିବ?
ରୁଦ୍ରି, ହେଲେ ଏବେ ତମେ କୁଆଡ଼େ ଯାଉଛ?
ମୋ ପରୀକ୍ଷା ଏବେ ବି ବାକି ଅଛି ମଙ୍ଗଳା।
ମା ମଙ୍ଗଳା ତମର ମଙ୍ଗଳ କରନ୍ତୁ ରୁଦ୍ରି।
ଏ କଳାକୋଟ, ଗାଁ ବାହାରେ ଯୋଉ ଜମିଟା ଥିଲା ତା କଥା କ'ଣ ହେଲା?
ପୋଲିସ କିଛି ବି କରିବନି। ଯେମିତି ବି ହଉ ମଙ୍ଗଳାକୁ ଖୋଜି ବାହାର କର। କାଲି ସକାଳ ସୁଦ୍ଧା ମୋର ଉତ୍ତର ପାଇବା ଦରକାର, ବାସ୍।
ମ୍ୟାଡ଼ାମ୍, ଆସନ୍ତା ସପ୍ତାହରେ କୋର୍ଟ ତାର ଫଇସଲା ଶୁଣେଇଦେବ। ହେଲେ ଆପଣ ଯେଉଁ ପ୍ରତାପପୁର ଜମି କଥା କହୁଛନ୍ତି, ତାକୁ ସେ ଗାଁ ଲୋକ ପୁରା କବ୍ଜା କରି ରଖିଛନ୍ତି। ତାଙ୍କଠୁ ଛଡ଼େଇବାକୁ
ଯାହା କହିବାକୁ ଚାହୁଁଛ ଖୋଲିକି କୁହ।
ଯଦି ଆପଣ ସେଠିକି ଯାଆନ୍ତେ ତାହେଲେ ଭଲ ହୁଅନ୍ତା, କାରଣ କୋର୍ଟ ତ ଆପଣଙ୍କ ସପକ୍ଷରେ ରାୟ ଦେଇଛନ୍ତି। ହେଲେ ସେ ଗାଁ ଲୋକ ଜମି ଖାଲି କରିବା ପାଇଁ ଜମାରୁ ରାଜି ନୁହନ୍ତି।
ଠିକ୍ ଅଛି, ତାହେଲେ ମୁଁ ଆଉ ଚରଣ ସେ ଗାଁକୁ ଯିବୁ। ମୋ ସାଙ୍ଗ ଗାର୍ଗୀ ସାମନ୍ତରାୟ ସେ ଗାଁର ଜମିଦାରିଆଣୀ।
ମଞ୍ଜରୀ, ଇଏ କି ପ୍ରକାର ବଦମାସି?
ବଦମାସି ମୁଁ ନୁହେଁ, ତୁ କରୁଛୁ ରୁଦ୍ରି। ମୁଁ ବାରମ୍ବାର ମନା କରିବା ପରେ ବି ତୁ ନାଗେଶଙ୍କ ପାଖକୁ ଯିବାର ଗୋଟାଏ ବି ସୁଯୋଗ ଛାଡ଼ୁନୁ। କଣ ଚାହୁଁଛୁ, କଣ ଚାହୁଁଛୁ ତୁ? ନାଗେଶକୁ ସବୁଦିନ ପାଇଁ ହରେଇ ଦେବାକୁ ଚାହୁଁଛୁ? ହଁ, କାହିଁକି ଏତେ ଚାଲାକି ଦେଖେଇ ହଉଛୁ ତୁ? ତୁ କାହିଁକି ସ୍ୱୀକାର କରିପାରୁନୁ କି ତୁ ହାରି ସାରିଛୁ ଆଉ ମୁଁ ଜିତି ସାରିଛି? ନାଗେଶ ତୋତେ ଆଉ କେବେ ବି ମିଳିବେ ନାହିଁ, କେବେ ବି ନୁହେଁ। ଏତିକି କଥା ତୁ ତ ମୁଣ୍ଡ ଭିତରେ ପଶେଇ ପାରୁନୁ ନା କଣ? ହଁ।
ଚରଣ ଓ ମାୟା ମହାସଙ୍ଗମ